ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତିନି ରାଷ୍ଟ୍ର ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମ ଦିବସରେ ସାଇପ୍ରସ୍ ଗସ୍ତ ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ କାନାଡା ଏବଂ କ୍ରୋଏସିଆ ଗସ୍ତ କରିବେ। ଏହି ଚାରିଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ 27,745 କିଲୋମିଟର ଯାତ୍ରା କରିବେ। ପ୍ରଧାନମନ୍ତ୍ରୀଙ୍କୁ ସାଇପ୍ରସ୍‌ରେ ଭବ୍ୟ ସ୍ବାଗତ କରାଯାଇଛି। ବିମାନବନ୍ଦରରେ ମୋଦୀଙ୍କୁ ସାଇପ୍ରସ୍ ରାଷ୍ଟ୍ରପତି ନିକୋସ୍ ଖ୍ରୀଷ୍ଟୋଡୁଲିଡେସ୍ ଏବଂ ଅର୍ଥମନ୍ତ୍ରୀ କନଷ୍ଟାଣ୍ଟିନୋସ୍ କୋମ୍ବୋସ୍ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ଭାରତ ସାଇପ୍ରସ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁସାରେ ପ୍ରଧାନମନ୍ତ୍ରୀ ଜୁନ୍ 16 ପର୍ଯ୍ୟନ୍ତ ସାଇପ୍ରସ୍‌ରେ ରହିବେ। ଜୁନ୍ 16 ଏବଂ 17 ତାରିଖରେ ସେ କାନାଡାରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଯୋଗଦେବେ। ଏହାପରେ ଜୁନ୍ 18ରେ କ୍ରୋଏସିଆ ଗସ୍ତ କରିବେ। ଜୁନ୍ 19ରେ ସେ ଭାରତ ଫେରିବେ। ସାଇପ୍ରସ୍ ଗସ୍ତରେ ଯାଇଥିବା ମୋଦି ହେଉଛନ୍ତି ତୃତୀୟ ଭାରତୀୟ ପ୍ରଧାନମନ୍ତ୍ରୀ। 1983ରେ ଇନ୍ଦିରା ଗାନ୍ଧୀ ଏବଂ 2002ରେ ଅଟଳ ବିହାରୀ ବାଜପେୟୀ ସାଇପ୍ରସ୍ ଗସ୍ତରେ ଆସିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।